ଗତକାଲି ଅରଖପୁର ଗାଁର 16 ଜଣ କାଉଡ଼ିବାଲା ଆସୁଥିଲେ ପାଣି ନେଇକି ଆସିକାରୁ ଆପଣଙ୍କର ବାଲିପଦର ବାଲୁଙ୍କେଶ୍ୱରରେ ପକାଇବା ପାଇଁକା। ତ ସେ ସମୟରେ ଭେଟନଇ ଏବଂ ଭେଜିପୁଟ ମଝିରେ ଗୋଟେ କାର୍ ଗାଡ଼ି ଆକ୍ସିଡେଣ୍ଟ କରିଥିଲା, ଯାହାଫଳରେ କି 12 ଜଣ ଦୁର୍ଘଟଣା ହେଇଥିଲେ ଏବଂ ତା ମଧ୍ୟରୁ ଜଣେ ଆସ୍କା ମେଡ଼ିକାଲରେ ମୃତ ହୋଇଥିଲେ ଏବଂ ବ୍ରହ୍ମପୁର MKC ସମସ୍ତଙ୍କୁ ପଠାଇଲା ପରେ ଏଠି ଜଣେ ମୃତ ହୋଇଥିଲେ ଏବଂ 9 ଜଣ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି, ଆଉ ଜଣେ ଭୁବନେଶ୍ୱର ଏମ୍ସକୁ ରିଫର ହେଇଛନ୍ତି।
କ'ଣ ହେଲା ହଉନି? ତ କାରର ଯିଏ ଦୁର୍ଘଟଣା ଘଟେଇଥିଲେ ତାଙ୍କୁ ଧରା ପଡ଼ିଲେ ସେ ଡ୍ରାଇଭର ଯିଏ?
ତାଙ୍କୁ ତ ଆମେ ଆଉ ଜାଣିନୁ, କିନ୍ତୁ କାର୍ ସେଠି ଦୁର୍ଘଟଣା ଅବସ୍ଥା ରହିଛି। କାର ଚାଳକକୁ ଆମେ କ'ଣ ହେଇଛି ଆମେ ତାର ପତା ଲଗାଉନି। ଆମେ ଯେହେତୁ ଖବର ପାଇଲା ପରେ ଆମେ ଆସିକି ଲୋକମାନଙ୍କର ସେବା କରିବା ଲାଗିଛୁ। ଯେହେତୁ ଯେଉଁ ମୃତ ପରିବାରକୁ କିଛି ସହାୟତା ହେଲେ ସେମାନେ ଉପକୃତ ହେବେ ଏବଂ ଯେଉଁମାନେ ଦୁର୍ଘଟଣାଗ୍ରସ୍ତ ହେଇଛନ୍ତି ସେମାନଙ୍କ ପାଖେ ମଧ୍ୟ କିଛି ସାହାଯ୍ୟ କଲେ ସେମାନେ ଉପକୃତ ହେବେ।
ମାଗିନାଟା।
ସେ ହାତରେ ଅଛି।